ନମସ୍କାର, ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ। ବର୍ତ୍ତମାନ ସୋସିଆଲ ମିଡିଆରେ ଜଣଙ୍କର ନାଁ ବିବାଦରେ ଚାଲିଛି।
କାଗଜି ପଲେଇ।
ସେ ତ ପେଲେଇ, ମୁଁ ତ ପେଲେଇ, ସରି, ତାର ଟାଇଟଲ ପଲେଇକୁ ମୋ ଟାଇଟଲ ପଲେଇ। ଆସନ୍ତୁ, ପ୍ରକୃତର ସେ ପଲେଇ ନା ପଣ୍ଡା, ଆଉ ପ୍ରକୃତରେ ଯୋଉ ସୋସିଆଲ ମିଡିଆ ଅର୍ଗସ ନ୍ୟୁଜରେ ବାଇଟ୍ ଦେଇଛନ୍ତି, ପ୍ରକୃତରେ ସତ୍ୟତା କହିଛନ୍ତି ନା ମିଛ କହିଛନ୍ତି, ଆସନ୍ତୁ ଏ ଭିଡିଓ ମାଧ୍ୟମରେ ଜାଣିବା।
तो चलिए शुरू करते हैं।
ପ୍ରକୃତରେ ତୁମ ନାଁ କାଗଜି ପଲେଇ ନା ସୋନାଲି ପଣ୍ଡା?
ମୋର କାଗଜପତ୍ରରେ ବି ଅଛି କାଗଜି ପଲେଇ।
ସେ ତୁମକୁ ବାହା ହେଇଥିଲା, ସେ କଣ ତୁମ ଜାତିର?
ସେ ଆମ ଜାତିର ପୁଅ।
ସେ ଯଦି ତୁମ ଜାତିର ପୁଅ, ତାହେଲେ ସେ ତ ପେଲେଇ, ତୁ ତ ପେଲେଇ, ଏଠି ପଣ୍ଡା କୋଉଠୁ ଆସିଲା? ମୁଁ କୁଆଡେ ଶୁଣିଛି ଲଭଟା ବାଧ୍ୟତାମୂଳକ ହେଇଛି।
ବାଧ୍ୟତାମୂଳକ।
ହେଲେ ମୁଁ କିଛି ବୁଝିପାରୁନି, ଲଭ୍ କଣ ବାଧ୍ୟତାମୂଳକ ହୁଏ?
ଜବରଦସ୍ତି କଲା ବାହା ହେବା ପାଇଁ।
ଜବରଦସ୍ତି କଲା? କେତେବେଳେ କହୁଛ ମତେ 12-13 ବର୍ଷର ବଳାତ୍କାର କରିଥିଲେ, କେତେବେଳେ କହୁଛ ମତେ ଜବରଦସ୍ତି ବାଧ୍ୟତାମୂଳକ ମତେ ଲଭ୍ କରିଥିଲେ, ନା ପୁଣି କେତେବେଳେ କହୁଛ ବାଧ୍ୟତାମୂଳକ ମତେ ବାହା ହେଇଥିଲେ?
ବାଧ୍ୟତାମୂଳକ କରିକି କାହାକୁ ବିବାହ କରାଯାଏ?
12-13 ବର୍ଷ ବୟସର ଥିଲାବେଳେ ଜବରଦସ୍ତି ତାକୁ ବଳାତ୍କାର, ରେପ୍ କରିଥିଲେ। ସବୁଥିରେ ଜବରଦସ୍ତି କରିଥିଲେ। ବାହା ବି ମଧ୍ୟ ହେଲେ ଜବରଦସ୍ତି, ଲଭ୍ ବି ମଧ୍ୟ କଲେ ଜବରଦସ୍ତି।
इसकी माँ।
ସେଥିପାଇଁ ସୋନାଲି ମ୍ୟାଡାମ ସ୍ୱାମୀକୁ ଛାଡିକି ନାଣ୍ଡୁ ବାବୁଙ୍କ ସହିତ ପଳାଏ। କାହିଁକି ନା ଟୋଟାଲ ଆଦୌ ପସନ୍ଦ ନଥିଲା ସୋନାଲି ପଣ୍ଡାଙ୍କର ତା ସ୍ୱାମୀ। ଯଦି ପସନ୍ଦ ଥାନ୍ତା, କାହିଁକି ଏଠି କହିଥାନ୍ତା ଜବରଦସ୍ତି ମତେ ବଳାତ୍କାର କଲା, ଜବରଦସ୍ତି ମତେ ବାହା ହେଲା, ଜବରଦସ୍ତି ମତେ ଲଭ୍ କଲା? ଆର ଟୋଟାଲ ଇଣ୍ଟରେଷ୍ଟ ନଥିଲା, ତାକୁ ଜବରଦସ୍ତି।
क्या बात, ये बात है।
ହଉ ହଉ, ଯଦି ଜବରଦସ୍ତି ଲଭ୍ଟା ହେଇଥିଲା, ତାହେଲେ ଲଭ୍ଟି କୋଉଠି ହେଇଥିଲା?
ଗାଁରେ।
କଣ ସେ ତୁମ ଗାଁ ପିଲା?
ଆମ ଗାଁ ପିଲା ନୁହଁ, ଆମ ଗାଁ ପାଖରେ ଗୋଟେ 25 କିଲୋମିଟର ଦୂରରେ ତାଙ୍କ ଘର। ସେ ଆମ ଗାଁକୁ ଆସିଥିଲା ହୋଲି ଦିନ। ତ ମୋର ଗୋଟେ ସାଙ୍ଗ ସହିତ ତାର ପରିଚୟ ଥିଲା। ସେ ଆମ ଗାଁକୁ ଆସି ମୋ ଦେହରେ ହୋଲି ଲଗେଇଥିଲା।
ତୁମ ଗାଁଠୁ ତାଙ୍କ ଘର 25 କିଲୋମିଟର ଡିଷ୍ଟାନ୍ସରେ। ସେ ସେଠୁ ଆସିକି ତୁମକୁ ରଙ୍ଗ ବୋଳି ଦେଇ ପଳେଇଗଲା, ତାପରେ ତୁମର ଲଭ୍ ହେଇଗଲା। ତୁମର ଟୋଟାଲ ଇଣ୍ଟରେଷ୍ଟ ନଥିଲା। ଯଦି ତୁମର ଇଣ୍ଟରେଷ୍ଟ ନଥିଲା, କେମିତି ସାହସ ହେଲା ରଙ୍ଗ ବୋଳିବାକୁ?
क्या बात, ये बात है।
ଫାଷ୍ଟ ଦେଖାରେ ରଙ୍ଗ ବୋଳି ଦେଲା, ଲଭ୍ ହେଇଗଲା। ସେକେଣ୍ଡ ଦେଖାରେ ସିନ୍ଦୁର ପିନ୍ଧେଇ ଦେଲା। ଯଦି ତୁମର ଇଣ୍ଟରେଷ୍ଟ ନଥିଲା, ବାଧ୍ୟତାମୂଳକ ଲଭ୍ କରିଥିଲେ, ଜବରଦସ୍ତି ବାହା ହେଇଥିଲେ, ତାହେଲେ ତୁମେ କେମିତି ତୁମ ଘର ଛାଡିକି ପୁଅ ଘରକୁ ପଳେଇ ଆସିଲ?
ଘର ଛାଡ଼ିକି ମୁଁ ଆସିଲି, ତାଙ୍କ ଘରକୁ ଗଲି। ମୁଁ ତାଙ୍କ ପରିବେଶ ଦେଖିଲା ପରେ ମୋତେ ଟିକେ ଟିକେ ଠିକ ଲାଗିଲାନି।
ବାସ୍, କଥାଟା ଏଇଠି ଧରା ପଡିଲା। ତୁମେ ଯେତେବେଳେ ତୁମ ଘର ଛାଡିକି ସେ ଟୋକା ଘରକୁ ଆସିଥିଲ, ସେମାନଙ୍କ ପରିବାର ତୁମକୁ ଠିକ ଲାଗିନଥିଲା, ଏଇଆ ତ?
ଆଜ୍ଞା।
ଅଳ୍ପ ବର୍ଷ ବୟସରେ ଘର ଛାଡିକି ଅନ୍ୟ ଘରକୁ ଆସିବ ମାନେ ଫାଷ୍ଟ ଫାଷ୍ଟ ଅଲଗା ଅଲଗା ଲାଗିବ। ତୁମେ ସେଇଠି ପରିବାରକୁ ନିଜ ଘର ବୋଲି ଭାବିକି ରହିଥାନ୍ତ, ସେଠି ତିଷ୍ଠି ପାଇଲନି। ଶେଷରେ ତୋ ସ୍ୱାମୀ ଯାଇକି ଯାତ୍ରାରେ ଛାଡ଼ିଦେଲା। ଆଜ୍ଞା, ସେତିକି ନୁହେଁ, ଆପଣ ଭାବୁଥିବେ ସୋନାଲି ମ୍ୟାଡାମଙ୍କର ସବୁ ଭୁଲ। ଆଜ୍ଞା, ଗୋଟେ ହାତ କେବେ ତାଳି ବାଜେନି, ସେ କ୍ଷେତ୍ରରେ ବି ମଧ୍ୟ ଭୁଲ ଅଛି। ଆପଣମାନେ କେବଳ ସୋନାଲି ମ୍ୟାଡାମଙ୍କୁ ଏକୁଟିଆ ଦୋଷ ଦେଇକି କିଛି ଲାଭ ନାହିଁ। ତା ସ୍ୱାମୀକୁ ପଇସା ପାଗଳ କରିଥିଲା।
ମୁଁ ସବୁ ପରେ ଗୋଟିଏ କଥା କହିବି, ଫାଷ୍ଟ ପଇସା। ପଇସା ସେ ପିଲାକୁ ପାଗଳ କଲା।
ଅଳ୍ପ ବର୍ଷ ବୟସରେ ସେ ଝିଅ ଘର ଛାଡିକି କାହା ଭରସାରେ ଆସିଥିଲା? ତା ସ୍ୱାମୀ ଭରସାରେ। ସୁଖ ରଖିବ, ଶାନ୍ତିରେ ରଖିବ। କାହିଁକି ଯାତ୍ରା ଜଗତକୁ ତା ସ୍ତ୍ରୀକୁ ଛାଡ଼ିଲା? ସେଇ ଟାଇମରେ ତାର କଣ ଦରକାର ସେଠି ସେ ଆଜ୍ଞା ସ୍ୱାମୀର ସୁଖ ଟିକେ ପାଇପାରିଲାନି। ଯୋଉ ବୟସରେ ତାର ସବୁ କିଛି ପୁରା କରିବାର ଥିଲା ତା ସ୍ୱାମୀକୁ, କିଛି ସେ ପୁରା କଲାନି। ଯୋଉ ବୟସରେ ଖୁସି ଏନ୍ଜୟ କରିବା ବୟସ, ସେଇ ସମୟରେ ଯାତ୍ରା ଦୁନିଆକୁ ଛାଡ଼ିଦେଲା। ସେଇ ଖୁସି ଯଦି ଅଲଗା କାହାଠୁ ପାଇଲା, ତୋର କାହିଁ ଗାଣ୍ଡି ଫଟିଲା? ତୁମେ ତାର କଣ ପୁରା କରିଛ? କିଛି ପୁରା କରିଛ? ତୋର କଣ ଓକାତ ନଥିଲା? ସ୍ୱାମୀର ତୁ ଯୋଗ୍ୟ ନଥିଲୁ? ଗଣ୍ଡେ ଖାଇବାକୁ ଦେବା ପାଇଁ, ଖଣ୍ଡେ ପିନ୍ଧିବା ପାଇଁ ତୋର କଣ ଓକାତ ନଥିଲା? ସ୍ତ୍ରୀକୁ ଇନକମ୍ କରିବା ପାଇଁ ପଠେଇଦେଲୁ ଯାତ୍ରା ଜଗତକୁ। ପରିବାର ପୋଷିବା ପାଇଁ ତୋର ଓକାତ ନଥିଲା? କାହିଁକି ବାହା ହଉଥିଲୁ? ସେ ଛୋଟ ଝିଅଟାକୁ କାହିଁକି ତୋ ପାଖକୁ ଆଣିଲୁ? ତା ଜୀବନଟା କାହିଁକି ବର୍ବାଦ କଲୁ?
इसकी माँ।
ହେଇଥାଇପାରେ ତା ପିଲାଠୁ ଦୂରେଇ ଯାଇଛି, ଆଉ ସେ ଆଉ କଣ କରିବ? ସୋନାଲି ମ୍ୟାଡାମଙ୍କର ଭୁଲ ମଧ୍ୟ ଅଛି, ତା ସ୍ୱାମୀର ମଧ୍ୟ ଭୁଲ ଅଛି, ଦୁଇ ଜଣଙ୍କର ଭୁଲ ଅଛି ଆଜ୍ଞା। ସୋନାଲିର ବାଳୁକୁ ଯୋଗ୍ୟ ହବ ତା ସ୍ୱାମୀ? ନାଇଁ ଆଜ୍ଞା। ସେ କାହିଁକି ଆସିବ? ତା ପାଖରେ କଣ ଅଭାବ? ସବୁ କିଛି ତା ପାଖରେ ଅଛି। ସେତେବେଳେ ଯାହା ଦରକାର ଥିଲା ସେତେବେଳେ ଦେଇପାରିଲାନି, ବର୍ତ୍ତମାନ ସେଇଟା ତାର ସବୁ କିଛି ଅଛି, କାହିଁକି ଏଠି ଆସିବ ଜାଣିବ ତା ସ୍ୱାମୀ ପାଖକୁ? ତ ଭାଇମାନେ, ଏତିକିରେ ରହି ଭିଡ଼ିଓଟି ମୁଁ ଶେଷ କରୁଛି। ଯଦି କିଛି ଭୁଲ କହିଥାଏ, ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।